ଭାଲୁ କାମୁଡ଼ାରେ ଗାଈ ଚରାଳି ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଗୋପୀଗୁଡ଼ା ଗାଁରେ ଜଣେ ବୃଦ୍ଧଙ୍କୁ ଭାଲୁ କାମୁଡ଼ି ଗୁରୁତର କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗୋପୀଗୁଡ଼ା ଗାଁର 60 ବର୍ଷୀୟ ଲଛୁ ମାଝୀ ନାମକ ଜଣେ ବୃଦ୍ଧଙ୍କୁ ପ୍ରତିଦିନ ପରି ଆଜି ମଧ୍ୟ ନିକଟସ୍ଥ ଗାଁର ସମସ୍ତ ଗାଈକୁ ଚରାଇବାକୁ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲ ଭିତରକୁ ଯାଇଥିଲେ। ହଠାତ୍ ସେତେବେଳକୁ ଲଛୁର ପଛପଟେ ଭାଲୁ ଆସି ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଦୀର୍ଘ ସମୟ ଧରି ଭାଲୁଟି ଲଛୁକୁ ତଳେ ପକାଇ ଦେଇ ଲଛୁର ଶରୀରର ପେଟ, ପିଠି, ଗୋଡ଼ ଓ ହାତରେ ଭାଲୁର ନଖ ଓ ଦାନ୍ତ ସହାୟତାରେ ଚମଡ଼ା ଓ ମାଂସ ବାହାର କରି କ୍ଷତ ବିକ୍ଷତ କରିଦେଇଛି। ଭାଲୁ ସହ ଲଢ଼େଇ କରୁଥିବା ସମୟରେ କେତୋଟି ଗାଈ ଲଛୁକୁ ସାହାଯ୍ୟ କରିଥିଲେ। ଭାଲୁ କବଳରୁ ଉଦ୍ଧାର ପାଇଁ ଲଛୁ ବହୁତ ଚିତ୍କାର କରିବାରୁ ଗ୍ରାମର ଲୋକେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଉଡ଼ାଇବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ଲଛୁକୁ ଉଦ୍ଧାର କରି 108 ଗାଡ଼ି ଡକାଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଲଛୁ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର। ସେ ଜଣେ ଗାଈ ଚରାଳି। ଗାଁର ସମସ୍ତ ଗୋରୁ ଗାଈ ଚଳାଇ ତାଙ୍କ ପରିବାର ପେଟ ଚଳେ। ତାଙ୍କ ପୁଅ ଝିଅ ଥିଲେ ମଧ୍ୟ ସେ ଅଲଗା କରିଦେଇଥିବାରୁ ବାଧ୍ୟ ହୋଇ ବୟସର ଅପରାହ୍ନରେ ସ୍ୱାମୀ ଓ ସ୍ତ୍ରୀ ପେଟପାଟଣା ଗାଁରେ ସମସ୍ତ ଲୋକଙ୍କ ଗାଈ ଚରାଇ ପେଟପାଟଣା କରୁଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାଲୁ କାମୁଡ଼ି ଗୁରୁତର କରିଦେଇଥିବାରୁ ଉତ୍ତମ ଚିକିତ୍ସା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋର ନାଁ କମଳଚନ୍ଦ ବୋଥ୍ରା। ବାପା ଗାଈ ଚରାଇବା ପାଇଁ ଯାଇଥିଲା, ସେଠି ଭାଲୁ କାମୁଡ଼ିଲା। ଭାଲୁ କାମୁଡ଼ିବାକୁ ଆମ୍ବୁଲାନ୍ସ ଫୋନ୍ କଲୁ, ସେଠରୁ ପାପଡ଼ାହାଣ୍ଡି ଆଣିଲୁ। ପାପଡ଼ାହାଣ୍ଡିରୁ ଆଣିଲୁ ଆରୁ ନବରଙ୍ଗପୁର ଜଏନ୍ କରିଛୁ ଏବେ।
କେମିତି ଅଛନ୍ତି ଏବେ?
ଏବେ ଟିକେ ସୁସ୍ଥ ଅଛନ୍ତି।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।